ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭଙ୍ଗା ଘରେ ବିତାଉଛନ୍ତି ଜୀବନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ସାତ ସପନ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ବାଲିଆପାଳ ବ୍ଲକ ଅନ୍ତର୍ଗତ ବୋଳଙ୍ଗ ପଞ୍ଚାୟତର ତପନ ବେହେରା ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ନାହିଁ ତାଙ୍କର ଘର, ପଲିଥିନ୍ ଟାଙ୍ଗି ରହୁଛନ୍ତି ସପରିବାର। ନିକଟରେ ଯାଇଥିବା ଦାନା ବାତ୍ୟାରେ ଉଜୁଡ଼ି ଯାଇଛି ଛପର ଘର। ଖଣ୍ଡିଏ ପକ୍କା ଘର ପାଇଁ ସରପଞ୍ଚ ପାଖରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଯେତେ ନେହୁରା ହେଲେ ବି ଶୁଣୁନାହାନ୍ତି କେହି ଦୁଃଖ। ଦେଇ ଚାଲିଛନ୍ତି ଖାଲି ମିଥ୍ୟା ପ୍ରତାରଣା। 15 ବର୍ଷ ଧରି କଚା ମାଟି ଘରେ ନାହିଁ ନଥିବା ଦୁଃଖ ଯନ୍ତ୍ରଣାରେ ବିତାଉଛନ୍ତି ଜୀବନ। ଗଣମାଧ୍ୟମ ଜରିଆରେ ବ୍ଲକ ପ୍ରଶାସନଠାରୁ ସରକାରଙ୍କ ପର୍ଯ୍ୟନ୍ତ ଗୁହାରି କରିଛନ୍ତି ଖଣ୍ଡିଏ ପ୍ରଧାନମନ୍ତ୍ରୀ ଆବାସ ପକ୍କା ଘର। ଆସନ୍ତୁ ଶୁଣିବା କ'ଣ ସେ କହୁଛନ୍ତି ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ।
ମୁଁ ତପନ କୁମାର ବେହେରା, ପିତା ଅର୍ଜୁନ ବେହେରା। ମୁଁ ଘର ବୋଳଙ୍ଗ, ଗ୍ରାମ ପଞ୍ଚାୟତ ବୋଳଙ୍ଗ, ଥାନା ସିଙ୍ଗଲା, ବ୍ଲକ ବାଲିଆପାଳ ବ୍ଲକ।
ଆପଣଙ୍କର କ'ଣ ମାନେ କ'ଣ କାରଣରୁ ଆପଣ ଆଜି ଗଣମାଧ୍ୟମକୁ ଡାକିଛନ୍ତି?
ମୁଁ ସାରା ବହୁତ ଅନାଟ ଭିତରେ ଚଳୁଛି। ମୋ ଛୁଆ ବାହାରେ ବି ଖଟୁଛି, ମୁଁ ବାହାରେ ବହୁତ କଷ୍ଟ କରି ଖଟୁକି ଆଉ।
କେତେ ବର୍ଷ ଖଟିଥିଲେ ଆପଣ?
5-7 ବର୍ଷ ହେଲା ଖଟିକି ବହୁତ କଷ୍ଟରେ ଗୋଟେ ଝିଅ ବାହା ଦେଇଛି। ଆଉ ସେଥିରେ ବି ମୁଁ ଚଳିପାରୁନି ଭଲରେ। ଗୋଟେ ଦୋକାନ, ଗୋଟେ ପାନ ଖିଲି ଦୋକାନ ରାସ୍ତା କଡ଼ରେ ପକେଇଛି, ସେଇଥିରୁ ଯାହା ଯେତିକି ବାହାରୁଛି ସେଥିରୁ ଚଳୁଛି। ଆଉ ଏତେ ବଡ଼ ବାତ୍ୟା ଗଲା, ବାତ୍ୟା ଗଲାରେ ବି ସୁଦ୍ଧା ବି ମୋତେ ଗୋଟେ ଜରି ବି ମିଳୁନାହିଁ, ଆଉ କିଛି ସାହାଯ୍ୟ ସହଯୋଗ ମିଳୁନାହିଁ। ବାତ୍ୟା ଘରକୁ କେତେବେଳେ ଘର ଦ୍ୱାର ଛାଡ଼ିକି ବାତ୍ୟା ଘରକୁ ଚାଲିଯାଉଛି, କେତେବେଳେ ଗୋରୁ ଗାଈ ଛାଡ଼ି ଫେର ପୁଣି ଆସୁଛି। ହେଲେ ସରକାର କିଛି ମୋତେ ସାହାଯ୍ୟ।
ଆପଣଙ୍କର ସରକାରଙ୍କ ପାଖର ଦାବି କ'ଣ କୁହନ୍ତୁ ଆଜ୍ଞା?
ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିଛି ମାନେ ଘର ଦ୍ୱାର ଗୋଟେ ମିଳିଥିଲେ ମୁଁ ବହୁତ ଉପକୃତ ହୁଅନ୍ତି। ଏତିକି ମୋର ଆପତ୍ତି ଆଉ ଏତିକି ମୋର ଦାବି।
ମୋ ଜାଣିବାରୁ ତ ମୋ ଘରଟା ହେଉଛି ତାଙ୍କରି ବାଡ଼ି କଡ଼େ।
ଆଜ୍ଞା।
ସେ ବହୁତ ମୋ ଜାଣିବାରୁ ସେ ନାଇଁ 10-15 ବର୍ଷ ହେଲା ବହୁତ ଅଭାବ ଅନଟରେ ଚଳୁଛନ୍ତି। ବାହାର ଯାଇକି ବି ଦାଦନ ଖଟି ଗୋଟିଏ ଝିଅ ବାହା ଦେଇଛନ୍ତି, ଆଉ ଗୋଟେ ଝିଅ ବି ତାଙ୍କର ବାହାଘର ହେଇନାହିଁ। ତାଙ୍କ ପୁଅ ବି ପାଠ ପଢ଼ିବା ବୟସରେ ଯାଇକି ବାହାର ଦାଦନ ଖଟୁଛନ୍ତି। କାହିଁ ଘର ଫର ତାଙ୍କୁ ଗୋଟେ ଦେଇଥିଲେ ଆମ ଗ୍ରାମବାସୀ ଟିକେ ଭଲ ହେଇଥାନ୍ତା। ତାଙ୍କ ଘର ଦ୍ୱାର ନାହିଁ, ଏଜବେଷ୍ଟ ଟାଇଲ୍ ମିଶାମିଶି ଘରେ ରହୁଛନ୍ତି, ବହୁତ ମାନେ କଷ୍ଟ ଇଏ କରିକି ରହୁଛନ୍ତି। ଏଇ ବାତ୍ୟା ଯେ ଗଲା, ଏଇ ଏବେ ଯେ ବାତ୍ୟା ଗଲା, ବାତ୍ୟାରେ ବି ତାଙ୍କ ଘର ପାଖରେ ବି ବଡ଼ ଗଛ ଅଛି, ସେ ବହୁତ କଷ୍ଟ ରାତିରେ ମାନେ ଅନିଦ୍ରା ରହିଛନ୍ତି। ଏମିତି ଅସୁବିଧା ହେଇଥିଲେ
ଆପଣଙ୍କର ଦାବି ତାଙ୍କ ପ୍ରତି କ'ଣ?
ଗୋଟେ ସରକାର ଗୋଟେ ପ୍ରଧାନମନ୍ତ୍ରୀ ଆବାସ ମିଳିଥିଲେ ଗୋଟେ ଭଲ ଲୋକଟା ଉପକୃତ ହେଇଥାନ୍ତା। ଆଉ
ଆଚ୍ଛା, ଠିକ୍ ଅଛି।
ଜ୍ୟୋତିରଞ୍ଜନ ପଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।